ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ପାଇଁ ସୁରକ୍ଷିତ କରିଡର ସୃଷ୍ଟି କଲା ଇରାନ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା ଭାରତୀୟ ଜାହାଜଗୁଡ଼ିକ ପାଇଁ ଇରାନ ଏକ ସୁରକ୍ଷିତ କରିଡର ପ୍ରସ୍ତୁତ କରୁଥିବା ଜଣାପଡ଼ିଛି, ଯେଉଁଥିରେ ସାମୁଦ୍ରିକ ତଥ୍ୟ ଏବଂ ଗୁଇନ୍ଦା ସଂସ୍ଥା ଲିଷ୍ଟ ଇଣ୍ଟେଲିଜେନ୍ସ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଅନୁମତି ପ୍ରକ୍ରିୟା ମାଧ୍ୟମରେ ଜାହାଜଗୁଡ଼ିକର ନିରାପଦ ଯାତ୍ରା ନିଶ୍ଚିତ କରାଯାଉଛି। ରିପୋର୍ଟ ମୁତାବକ, ଗତ ମାର୍ଚ୍ଚ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ୍ ଆଲୋଚନା ପରେ ଏହି ସକାରାତ୍ମକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ଭାରତର ଶକ୍ତି ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରାୟ 24ଟି ଜାହାଜକୁ ଏହି ପଥ ଦେଇ ଯିବାକୁ ଅନୁମତି ମିଳିବା ନେଇ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଅତି କମ୍ରେ 22ଟି ଭାରତୀୟ ଜାହାଜ ଏହି ଅଞ୍ଚଳ ଦେଇ ଗତି କରିବାକୁ ଥିବାବେଳେ 9ଟି ଜାହାଜ ସଫଳତାର ସହ କରିଡର ଅତିକ୍ରମ କରିସାରିଛନ୍ତି। ଇରାନର ଏବଂ ଇରାକର ଦ୍ୱୀପ ନିକଟସ୍ଥ ଜଳସୀମା ଦେଇ ଏହି ଜାହାଜଗୁଡ଼ିକୁ ଏକ ଅସାଧାରଣ ପଥ ଅନୁସରଣ କରିବାକୁ କୁହାଯାଇଛି, ଯାହାଦ୍ୱାରା ଆଇଆର୍ଜିସି, ନୌସେନା ଏବଂ ବନ୍ଦର କର୍ତ୍ତୃପକ୍ଷ ସେଗୁଡ଼ିକର ପରିଚୟ ନିଶ୍ଚିତ କରିପାରିବେ। ଏହି ବିଶେଷ ବ୍ୟବସ୍ଥା ଭାରତୀୟ ଏଲ୍ପିଜି ବ୍ୟବହାର ଗୁଡ଼ିକ ପାଇଁ ଜାରି ରହିଥିବା ବେଳେ ଏହା ଇରାନର ଉପକୂଳ ସୁରକ୍ଷା ଭିତ୍ତିଭୂମିକୁ ମଧ୍ୟ ସମ୍ଭାବ୍ୟ ବାହ୍ୟ ଆକ୍ରମଣରୁ ରକ୍ଷା କରିବାରେ ସହାୟକ ହେବ ବୋଲି ସୁରକ୍ଷା ବିଶ୍ଳେଷକମାନେ ମତ ଦେଇଛନ୍ତି। ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ପାଇଁ ସୁରକ୍ଷିତ କରିଡର ସୃଷ୍ଟି କଲା ଇରାନ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା ଭାରତୀୟ ଜାହାଜଗୁଡ଼ିକ ପାଇଁ ଇରାନ ଏକ ସୁରକ୍ଷିତ କରିଡର ପ୍ରସ୍ତୁତ କରୁଥିବା ଜଣାପଡ଼ିଛି, ଯେଉଁଥିରେ ସାମୁଦ୍ରିକ ତଥ୍ୟ ଏବଂ ଗୁଇନ୍ଦା ସଂସ୍ଥା ଲିଷ୍ଟ ଇଣ୍ଟେଲିଜେନ୍ସ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଅନୁମତି ପ୍ରକ୍ରିୟା ମାଧ୍ୟମରେ ଜାହାଜଗୁଡ଼ିକର ନିରାପଦ ଯାତ୍ରା ନିଶ୍ଚିତ କରାଯାଉଛି। ରିପୋର୍ଟ ମୁତାବକ, ଗତ ମାର୍ଚ୍ଚ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ୍ ଆଲୋଚନା ପରେ ଏହି ସକାରାତ୍ମକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ଭାରତର ଶକ୍ତି ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରାୟ 24ଟି ଜାହାଜକୁ ଏହି ପଥ ଦେଇ ଯିବାକୁ ଅନୁମତି ମିଳିବା ନେଇ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଅତି କମ୍ରେ 22ଟି ଭାରତୀୟ ଜାହାଜ ଏହି ଅଞ୍ଚଳ ଦେଇ ଗତି କରିବାକୁ ଥିବାବେଳେ 9ଟି ଜାହାଜ ସଫଳତାର ସହ କରିଡର ଅତିକ୍ରମ କରିସାରିଛନ୍ତି। ଇରାନର ଏବଂ ଇରାକର ଦ୍ୱୀପ ନିକଟସ୍ଥ ଜଳସୀମା ଦେଇ ଏହି ଜାହାଜଗୁଡ଼ିକୁ ଏକ ଅସାଧାରଣ ପଥ ଅନୁସରଣ କରିବାକୁ କୁହାଯାଇଛି, ଯାହାଦ୍ୱାରା ଆଇଆର୍ଜିସି, ନୌସେନା ଏବଂ ବନ୍ଦର କର୍ତ୍ତୃପକ୍ଷ ସେଗୁଡ଼ିକର ପରିଚୟ ନିଶ୍ଚିତ କରିପାରିବେ। ଏହି ବିଶେଷ ବ୍ୟବସ୍ଥା ଭାରତୀୟ ଏଲ୍ପିଜି ବ୍ୟବହାର ଗୁଡ଼ିକ ପାଇଁ ଜାରି ରହିଥିବା ବେଳେ ଏହା ଇରାନର ଉପକୂଳ ସୁରକ୍ଷା ଭିତ୍ତିଭୂମିକୁ ମଧ୍ୟ ସମ୍ଭାବ୍ୟ ବାହ୍ୟ ଆକ୍ରମଣରୁ ରକ୍ଷା କରିବାରେ ସହାୟକ ହେବ ବୋଲି ସୁରକ୍ଷା ବିଶ୍ଳେଷକମାନେ ମତ ଦେଇଛନ୍ତି। ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ପାଇଁ ସୁରକ୍ଷିତ କରିଡର ସୃଷ୍ଟି କଲା ଇରାନ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା ଭାରତୀୟ ଜାହାଜଗୁଡ଼ିକ ପାଇଁ ଇରାନ ଏକ ସୁରକ୍ଷିତ କରିଡର ପ୍ରସ୍ତୁତ କରୁଥିବା ଜଣାପଡ଼ିଛି, ଯେଉଁଥିରେ ସାମୁଦ୍ରିକ ତଥ୍ୟ ଏବଂ ଗୁଇନ୍ଦା ସଂସ୍ଥା ଲିଷ୍ଟ ଇଣ୍ଟେଲିଜେନ୍ସ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଅନୁମତି ପ୍ରକ୍ରିୟା ମାଧ୍ୟମରେ ଜାହାଜଗୁଡ଼ିକର ନିରାପଦ ଯାତ୍ରା ନିଶ୍ଚିତ କରାଯାଉଛି। ରିପୋର୍ଟ ମୁତାବକ, ଗତ ମାର୍ଚ୍ଚ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ୍ ଆଲୋଚନା ପରେ ଏହି ସକାରାତ୍ମକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ଭାରତର ଶକ୍ତି ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରାୟ 24ଟି ଜାହାଜକୁ ଏହି ପଥ ଦେଇ ଯିବାକୁ ଅନୁମତି ମିଳିବା ନେଇ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଅତି କମ୍ରେ 22ଟି ଭାରତୀୟ ଜାହାଜ ଏହି ଅଞ୍ଚଳ ଦେଇ ଗତି କରିବାକୁ ଥିବାବେଳେ 9ଟି ଜାହାଜ ସଫଳତାର ସହ କରିଡର ଅତିକ୍ରମ କରିସାରିଛନ୍ତି। ଇରାନର ଏବଂ ଇରାକର ଦ୍ୱୀପ ନିକଟସ୍ଥ ଜଳସୀମା ଦେଇ ଏହି ଜାହାଜଗୁଡ଼ିକୁ ଏକ ଅସାଧାରଣ ପଥ ଅନୁସରଣ କରିବାକୁ କୁହାଯାଇଛି, ଯାହାଦ୍ୱାରା ଆଇଆର୍ଜିସି, ନୌସେନା ଏବଂ ବନ୍ଦର କର୍ତ୍ତୃପକ୍ଷ ସେଗୁଡ଼ିକର ପରିଚୟ ନିଶ୍ଚିତ କରିପାରିବେ। ଏହି ବିଶେଷ ବ୍ୟବସ୍ଥା ଭାରତୀୟ ଏଲ୍ପିଜି ବ୍ୟବହାର ଗୁଡ଼ିକ ପାଇଁ ଜାରି ରହିଥିବା ବେଳେ ଏହା ଇରାନର ଉପକୂଳ ସୁରକ୍ଷା ଭିତ୍ତିଭୂମିକୁ ମଧ୍ୟ ସମ୍ଭାବ୍ୟ ବାହ୍ୟ ଆକ୍ରମଣରୁ ରକ୍ଷା କରିବାରେ ସହାୟକ ହେବ ବୋଲି ସୁରକ୍ଷା ବିଶ୍ଳେଷକମାନେ ମତ ଦେଇଛନ୍ତି।